ଆରେ, ମୋତେ ଭଲ ଲାଗୁନି ମୁଁ ତୁମକୁ କହୁଛି ବୋଲି, କିନ୍ତୁ ବେଳେବେଳେ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ଅଫିସରୁ ଆସିଲି, କମ୍ ସେ କମ୍ ଟିକେ ତ ପଚାର, ଅଫିସରେ କ'ଣ ଖାଇଛ କି ନାହିଁ। କେବେ ତ ଥରେ ପଚାର, ଅଫିସ ସବୁ ଠିକ୍ ଅଛି କି ନାହିଁ। ଗୋଟେ ପୁଅ କେବଳ ଏତିକି ଚାହେଁ, ଯେତେବେଳେ ସେ ଥକିକି ଅଫିସରୁ ଘରକୁ ଫେରେ, ସେ ଚାହେଁ ତା ସ୍ତ୍ରୀ ତା ସହିତ ଟିକେ ଭଲସେ କଥା ହଉ। କିନ୍ତୁ ନା, ଏସବୁ ତାକୁ କିଛି ମିଳେ ନା। ଆସିଲ କି ନାହିଁ, ଲାଇନ୍ ବିଲ୍ ଦେଇଦିଅ। ଆଉ ଗୋଟେ ସତ କଥା କହିବି, ଘରକୁ ଆସିବାକୁ ଇଚ୍ଛା ହଉନି। ମନ ହେଉଛି ଘର ଛାଡ଼ି କରି ପଳେଇ ଯିବାକୁ। କିନ୍ତୁ କ'ଣ କରିବି? ତମକୁ ତ ବାହା ହେଇଛି, ତମର ଦାୟିତ୍ୱ ମୁଁ ନେବାର ଅଛି। ତ ଘର ଛାଡ଼ି ଯାଇପାରିବିନି ନା, ତମକୁ ବି ଛାଡ଼ି ପାରିବିନି। ନହେଲେ ଲୋକମାନେ ମୋତେ କ'ଣ କହିବେ? ସ୍ତ୍ରୀ ଛାଡ଼ି ପଳେଇଗଲା। ଦୟାକରି ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ନହେଲେ ସତ କହୁଛି, କୋଉଦିନ ମୁଁ ଘର ଛାଡ଼ି ପଳେଇବି।
ସରି, ମୋର ଭୁଲ ହେଇଗଲା। ମୋର ବୁଝିବାର ଥିଲା ଯେ ତମେ ସାରାଦିନ ଅଫିସରେ କାମ କରୁଛ, ଏତେ ଥକିକି ଆସୁଛ, କମ୍ ସେ କମ୍ ତମ ସହିତ ଦୁଇ ପଦ ମିଠା କଥା ହେଇଯାଆନ୍ତି, ତମର ଥକା ଦୂର ହେଇଯାଆନ୍ତା, ତମକୁ ଟିକେ ଭଲ ଲାଗନ୍ତା, ଟିକେ ରିଲାକ୍ସ ଲାଗନ୍ତା। କିନ୍ତୁ ମୁଁ ବି ତୁମକୁ ଘରକୁ ଆସିବା ମାତ୍ରେ ପାଟି କରୁଛି, ତୁମକୁ କାମରେ ଲଗେଇ ଦଉଛି। କେବେ ବି ଭାବୁନି ଯେ ତୁମର ବି ଆରାମର ଦରକାର ଅଛି। I am sorry, ମୋର ଭୁଲ ହେଇଯାଇଛି। ସତ କହୁଛି, ଆଜିଠାରୁ ଆଉ କେବେ ବି ଏମିତି ଭୁଲ କରିବିନି। ତମ ସହିତ ଭଲରେ କଥା ହେବି, ଆଉ କେବେ ବି ତୁମକୁ ଅଭିଯୋଗ କରିବାର ସୁଯୋଗ ବି ଦେବିନି।
ଆରେ, ମୁଁ କେବେ ବି ଚାହେଁନି ତୁମେ ମୋତେ ଭୁଲ ମାଗ। ବାସ୍, ମୁଁ ଏତିକି ଚାହେଁ, ମୁଁ ଯେତେବେଳେ ଘରକୁ ଆସେ, ମୁଁ ଚାହେଁ ମୋ ସହିତ ଟିକେ ଭଲସେ କଥାବାର୍ତ୍ତା କର। ବାସ୍, ୟା ଛଡ଼ା ମୋର କିଛି ଦରକାର ନାହିଁ।
ପ୍ରମିସ୍, ଆଜିଠୁ ଆମେ ଖୁସିରେ ରହିବା। ମୁଁ ତୁମ ସହିତ କେବେ ବି ଝଗଡ଼ା କରିବିନି।
ହଉ, ଯାଅ, ଖାଇବା ବାଢ଼ିବ, ମୋତେ ଜୋର ଭୋକ କଲାଣି।
ହଁ, ଠିକ ଅଛି, ମୁଁ ଯାଉଛି ବାଢ଼ି।